Starts in 3, 2, 1.
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ବହୁ ଇଣ୍ଟରେଷ୍ଟିଂ ରହିଛି। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଜୀବ ତିନୋଟି ଅଲଗା ଅଲଗା ହୃତ୍ପିଣ୍ଡ ଅଛି? ସାଙ୍ଗମାନେ, ଆପଣମାନଙ୍କ ପାଇଁ ଅପସନ୍ ରହିଛି: ଅପସନ୍ ଏ ଚିଙ୍ଗୁଡ଼ି, option B jellyfish, option C cuttle fish, option D star fish. ପ୍ରତିଟି ପ୍ରଶ୍ନରେ ଆପଣମାନେ 5 ସେକେଣ୍ଡ ଟାଇମ୍ ପାଇବେ। ଏହାର ଯଦି ଉତ୍ତର ଆପଣମାନେ ଜାଣିଥିବେ, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏବେ ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କଟଲ ଫିସ୍। କଟଲ ଫିସ୍ର ତିନୋଟି ଅଲଗା ଅଲଗା ହୃତ୍ପିଣ୍ଡ ଅଛି। ନେକ୍ସଟ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ କେବେ ଟ୍ରେନ୍ ଚାଲିଥିଲା? ଆପଣମାନଙ୍କ ପାଇଁ ଅପସନ୍ ରହିଛି: ଅପସନ୍ ଏ 1950, ଅପସନ୍ ବି 1953, ଅପସନ୍ ସି 1880, ଅପସନ୍ ଡି 1940। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 1953। ଭାରତରେ ସର୍ବପ୍ରଥମେ 1953 ମସିହାରେ ଟ୍ରେନ୍ ଚାଲିଥିଲା। ନେକ୍ସଟ ପ୍ରଶ୍ନ, ବାଇଗଣ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି: ଅପସନ୍ ଏ ହଇଜା, ଅପସନ୍ ବି ଜ୍ୱର, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ସୁଗାର। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନେ ଯଦି ଏହାର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟସ୍ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଟାଇମ୍ଟି ଏବେ ଶେଷ ହୋଇସାରିଛି। ଏବେ ଦେଖିବା ଏବେ ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କୋଷ୍ଠକାଠିନ୍ୟ। ବାଇଗଣ ଖାଇବା ଦ୍ୱାରା ଆମର କୋଷ୍ଠକାଠିନ୍ୟ ଭଳି ସମସ୍ୟା ଠିକ୍ ହୋଇଥାଏ। ନେକ୍ସଟ ପ୍ରଶ୍ନ, କେଉଁ ଫଳ ଆଖି ପାଇଁ ଲାଭଦାୟକ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି: ଅପସନ୍ ଏ ସେଓ, ଅପସନ୍ ବି କମଳା, ଅପସନ୍ ସି କଦଳୀ, ଅପସନ୍ ଡି ଅଙ୍ଗୁର। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନେ ଯଦି ଏହାର ଉତ୍ତର ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭିଡ଼ିଓଟି କେଉଁ ଜିଲ୍ଲାରେ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ସଠିକ୍ ଆନ୍ସରଟି କ'ଣ ରହିଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କମଳା। କମଳା ଆଖି ପାଇଁ ଲାଭଦାୟକ ଅଟେ। ନେକ୍ସଟ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ହୀରାର ଖଣି ଅଛି? ଆପଣମାନଙ୍କ ପାଇଁ ଅପସନ୍ ରହିଛି: option A Kerala, option B Andhra Pradesh, option C Odisha, option D Rajasthan. ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ହୀରାର ଖଣି ଅଛି। ନେକ୍ସଟ ପ୍ରଶ୍ନ, ବର୍ଷା ପାଣିକୁ ଗରମ କରି ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି: ଅପସନ୍ ଏ ଥଣ୍ଡା, option B cancer, option C heart ରୋଗ, ଅପସନ୍ ଡି କିଡ଼ନୀ ରୋଗ। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନେ ଯଦି ଏହାର ଉତ୍ତର ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସରଟି ଦେଖିବା ଏବେ କ'ଣ ରହିଛି। ଟାଇମ୍ଟି ଶେଷ ହୋଇସାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଥଣ୍ଡା। ବର୍ଷା ପାଣିକୁ ଗରମ କରି ପିଇବା ଦ୍ୱାରା ଆମର ଥଣ୍ଡା ଠିକ୍ ହୋଇଥାଏ। ସାଙ୍ଗମାନେ, ଭିଡ଼ିଓକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ଏବଂ ଲାଇକ୍ କରିନାହାନ୍ତି ଯଦି, କରିଦିଅନ୍ତୁ। ନେକ୍ସଟ ପ୍ରଶ୍ନ, ଶରୀରର କେଉଁ ଅଙ୍ଗ କେବେ ବି ବିଶ୍ରାମ କରେ ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି: ଅପସନ୍ ଏ ହୃଦୟ, ଅପସନ୍ ବି ଫୁସଫୁସ, ଅପସନ୍ ସି ଆଖି, ଅପସନ୍ ଡି ଦାନ୍ତ। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ହୃଦୟ। ଶରୀରର ହୃଦୟ କେବେ ବି ବିଶ୍ରାମ କରିନଥାଏ। ନେକ୍ସଟ ପ୍ରଶ୍ନ, ଭାରତରେ ପ୍ରଥମ କୋଭିଡ଼-19 କେଉଁ ରାଜ୍ୟରୁ ପ୍ରଥମେ ଆରମ୍ଭ ହୋଇଥିଲା? ଅପସନ୍ ଏ କେରଳ, ଅପସନ୍ ବି ଚୀନ, option C America, option D France. ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ସାଙ୍ଗମାନେ, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ସଠିକ୍ ଆନ୍ସରଟି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କେରଳ। ଭାରତରେ କୋଭିଡ଼-19 ପ୍ରଥମେ କେରଳରୁ ଆରମ୍ଭ ହୋଇଥିଲା। ନେକ୍ସଟ ପ୍ରଶ୍ନ, ଅଙ୍ଗୁର ସହିତ କଳା ଲୁଣ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ?
ଆପଣମାନଙ୍କ ପାଇଁ ଅପସନ୍ ରହିଛି, option A cancer, option B ହଇଜା, ଅପସନ୍ ସି ମୁଣ୍ଡ ବ୍ୟଥା, ଅପସନ୍ ଡି ଥଣ୍ଡା। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଦେଖିବା ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ମୁଣ୍ଡବିନ୍ଧା। ଅଙ୍ଗୁର ସହିତ କଳା ଲୁଣ ଖାଇଲେ ମୁଣ୍ଡବିନ୍ଧା ଭଳି ସମସ୍ୟା ଠିକ୍ ହୋଇଥାଏ। ନେକ୍ସଟ ପ୍ରଶ୍ନ, ଘଡ଼ି ସର୍ଫ କେଉଁ ଦେଶର କମ୍ପାନୀ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ପାକିସ୍ତାନ, ଅପସନ୍ ଡି ନେପାଳ। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନେ ଯଦି ଏହାର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାଇବେ। ସାଙ୍ଗମାନେ, ଆପଣ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଭାରତ। ଘଡ଼ି ସର୍ଫ ଭାରତ ଦେଶର କମ୍ପାନୀ ଅଟେ। ନେକ୍ସଟ ପ୍ରଶ୍ନ, ପ୍ରତିଦିନ କ୍ଷୀର ଓ ରୁଟି ଖାଇବା ଦ୍ୱାରା ଶରୀରରେ କ'ଣ ଶୀଘ୍ର ବଢ଼ିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଶକ୍ତି, ଅପସନ୍ ବି ଉଚ୍ଚତା, ଅପସନ୍ ସି ଓଜନ, ଅପସନ୍ ଡି ବୃଦ୍ଧି। ଟାଇମ୍ଟି ଏବେ ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଓଜନ। ପ୍ରତିଦିନ କ୍ଷୀର ଓ ରୁଟି ଖାଇବା ଦ୍ୱାରା ଆମର ଶରୀରରେ ଓଜନ ଶୀଘ୍ର ବଢ଼ିଥାଏ। ନେକ୍ସଟ ପ୍ରଶ୍ନ, ମନୁଷ୍ୟ ଶରୀରର ଗୁଣସୂତ୍ର ସଂଖ୍ୟା କେତେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ 46, ଅପସନ୍ ବି 60, ଅପସନ୍ C 23, option D 16। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନେ ଯଦି ଏହାର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟରେ ଜଣାଇବେ। ଟାଇମ୍ଟି ଏବେ ଶେଷ ହୋଇସାରିଛି। ଦେଖିବା ଏବେ ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ 46। ମନୁଷ୍ୟ ଶରୀରର ଗୁଣସୂତ୍ର ସଂଖ୍ୟା 46 ଅଟେ। ନେକ୍ସଟ ପ୍ରଶ୍ନ, ମନୁଷ୍ୟ ଶରୀରରେ ରକ୍ତରେ କେତେ ଗ୍ରାମ ହିମୋଗ୍ଲୋବିନ୍ ଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ 10 ଗ୍ରାମ, ଅପସନ୍ ବି 15 ଗ୍ରାମ, ଅପସନ୍ ସି 20 ଗ୍ରାମ, ଅପସନ୍ ଡି 40 ଗ୍ରାମ। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି 15 ଗ୍ରାମ। ମନୁଷ୍ୟ ଶରୀରରେ ରକ୍ତରେ 15 ଗ୍ରାମ ହିମୋଗ୍ଲୋବିନ୍ ରହିଥାଏ। ସାଙ୍ଗମାନେ, ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଗୋଟେ ଛୋଟ ଲାଇକ୍ ନିଶ୍ଚିନ୍ତ କରିଦିଅନ୍ତୁ। ନେକ୍ସଟ ପ୍ରଶ୍ନ, ପୃଥିବୀରେ ସମୁଦାୟ କେତେ ପ୍ରକାରର ପକ୍ଷୀ ଅଛନ୍ତି? ଆପଣମାନଙ୍କ ପାଇଁ ଅପସନ୍ ଅଛି, option A 5000, option B 9600, option C 8000, option D 10,000। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନେ ଯଦି ଏହାର ଉତ୍ତର ଆଗରୁ ଜାଣିଥିବେ, ଏଇଭଳିଆ କୋଶ୍ଚିନ୍ ଯଦି ଆଗରୁ ଜାଣିଥିବେ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି 9600। ପୃଥିବୀରେ ସମୁଦାୟ 9600 ପ୍ରକାରର ପକ୍ଷୀ ଅଛନ୍ତି। ନେକ୍ସଟ ପ୍ରଶ୍ନ, ପ୍ରତିଦିନ ସକାଳେ କେଉଁ ତିନୋଟି ପତ୍ର ଖାଇଲେ ସୁଗାର, ବ୍ଲଡ଼ ପ୍ରେସର, ହାର୍ଟ ରୋଗ ଠିକ୍ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ତୁଳସୀ, ଭୃସଙ୍ଗ, ଲିମ୍ବପତ୍ର, ଅପସନ୍ ବି ଲେମ୍ବୁ, କଲରା, ଲିମ୍ବପତ୍ର, ଅପସନ୍ ସି ତୁଳସୀ, କଲରା, ଲିମ୍ବପତ୍ର, ଅପସନ୍ ଡି କଲରା, ପିଜୁଳି, ଆମ୍ବପତ୍ର। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ଜାଣିବା ଆଗରୁ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା ପ୍ରେସ୍ କରିଦିଅନ୍ତୁ। ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ତୁଳସୀ, ଭୃସଙ୍ଗ ଏବଂ ଲିମ୍ବପତ୍ର। ସକାଳୁ ଖାଲି ପେଟରେ ସେବନ କରିବା ଦ୍ୱାରା ସୁଗର, ବ୍ଲଡ଼ ପ୍ରେସର, ହାର୍ଟ ରୋଗ ଠିକ୍ ହୋଇଥାଏ। ଦେଖା ହେବ ନେକ୍ସଟ ଭିଡ଼ିଓରେ।